ଚାଲନ୍ତୁ ଦେଖିବା ଆମ ପୁଲାଉଟା କେମିତି ହେଇଛି। ଚାଲନ୍ତୁ ଆଉ ଡେରି କରିବାନି, ବାଢ଼ିକି ନେଇ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ରାଇସ୍ ପୁରା ମାନେ ଏତେ ସଫ୍ଟ ଅଛି, ମାନେ ବିରିୟାନୀଠୁ ବି ଆହୁରି ବଢ଼ିଆ ସଫ୍ଟ ଅଛି, ମାନେ ପୁରା ମସ୍ତ ଟେଷ୍ଟ, ପୁରା ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog. ତ ଆଜିର ରେସିପିଟା ବହୁତ ହି ବଢ଼ିଆ ରେସିପିଟା ହେବାକୁ ଯାଉଛି। ଆଜି ଆମେ ବନେଇବା ପୁଲାଉ ଫୁଲକୋବି, ଗ୍ରୀନ୍ ମଟର ଆଉ ଆଳୁର। ତ ଏଇଟା ବହୁତ ହି ଜଲ୍ଦି ବନିଯାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଫୁଲକୋବି, ଗ୍ରୀନ୍ ମଟର, ଆଳୁର ପୁଲାଉ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଏଠି ସବୁ ଆମ ସାମଗ୍ରୀ ସବୁ ଅଛି। ଏଠି ଫାଷ୍ଟ ଅଛି ଫୁଲକୋବି, ତା ସହିତ ଆଳୁ କେମିତି କାଟିକି ନେଇଯାଇଛି, ତା ସହିତ ଅଛି ଗ୍ରୀନ୍ ମଟର ଆଉ ପିଆଜକୁ ଏମିତି ଚୁନ ଚୁନ କାଟିକି ଲମ୍ବା ଲମ୍ବା ନେଇଯାଇଛି। ତା ସହିତ ଏଠି ଦେଖନ୍ତୁ ଦହି ଅଛି, ବସା ଦହି। ଏଇଟା ହେଲା ଅଦା, ରସୁଣ, ଧନିଆ, ପୋଦିନାର ପେଷ୍ଟ। ତା ସହିତ ଦେଖନ୍ତୁ ଲମ୍ବା ଲମ୍ବା ଯେଉଁ ବିରିୟାନୀ ରାଇସ୍, ତାକୁ ବତୁରେଇକି ନେଇଛି, ପାଖାପାଖି 20 ମିନିଟ୍ ହେଲାଣି। ତା ସହିତ ଧନିଆ ପତ୍ର, ପୋଦିନା ଆଉ କଞ୍ଚା ଲଙ୍କାକୁ ବି କାଟିକି ନେଇଛି। ବାକି ଏଠି ରହିଲା ଆମର ସବୁ ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ମେଥି ପତ୍ର। ୟା ଭିତରେ ଆମକୁ କେବଳ ଅଳ୍ପ ଟିକେ 2-3 ଚାମଚ ଭଳିଆ ରିଫାଇନ୍ ତେଲ ଆଉ 1 ଚାମଚ ଗୁଆ ଘିଅର ଦରକାର ପଡ଼ିବ। ତ ଏବେ ଗ୍ୟାସଟା ଅନ୍ କରିଦେଇଛି, ଆଉ ଡେରି କରିବାନି, ଚାଲନ୍ତୁ ପ୍ରେସରଟା ବସେଇଦେବା ଗ୍ୟାସରେ। ତ ଦେଖନ୍ତୁ ଆମର ପ୍ରେସର ଗରମ ହେଲାଣି। ଏବେ ନେଇଯାଇ ଅଳ୍ପ ଟିକେ ରିଫାଇନ୍ ତେଲ। ତେଲ ଗରମ ହେଲାଣି। ଏବେ ଦେଖନ୍ତୁ କିଛିଟା ଗୋଟା ମସଲା ନେଇଯାଇଛି, ଯେମିତିକି ଆମର ଅଛି ତେଜପତ୍ର, ଡାଲଚିନି, ଏମିତି ସବୁ ମିଶିକି ଯେଉଁ ଥାଏ କି ପ୍ୟାକେଟ୍ ବାଲା, ସେଥିରୁ ବାଛିକି କିଛିଟା ନେଇଯାଇଛି ଗୋଟା ଗରମ ମସଲା। ଏବେ ଗୋଟା ଗରମ ମସଲା ସହିତ କାଟି ରଖିଥିବା ପିଆଜକୁ ବି ପକାଇଦେବା। ଦେଖନ୍ତୁ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଯେଉଁ ଅଦା, ରସୁଣ, ଧନିଆ, ପୋଦିନା ପେଷ୍ଟ ବନେଇ ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା। ତ ମସଲା ବି ରେଡ଼ି ହେଲାଣି। ଚାଲନ୍ତୁ ଏବେ ଏଥିରେ କାଟି ରଖିଥିଲେ କୋବି, ତାକୁ ପକାଇଦେବା। ଆଉ ଯେଉଁ ଆଳୁକୁ ରଖିଥିଲେ ସେ ଆଳୁକୁ ବି ପକାଇବା। ତା ସହିତ ଯେଉଁ ଗ୍ରୀନ୍ ମଟର ଛଡ଼େଇ ରଖିଥିଲେ ତାକୁ ବି ଏଥିରେ ଆଡ଼୍ କରିଦେବା। ବାସ୍ ଏବେ ଏଇ ତିନିଟାକୁ ବାସ୍ ଏବେ ୟାକୁ ବଢ଼ିଆ ସେମିତି ଭାଜିବା ମସଲା ସହିତ। ତ ଏବେ ସେଥିରେ ପକାଇଦେବା ଦହି, ବସା ଦହି। ତାକୁ ଫେଣ୍ଟିକି ପକାଇବା କଥା, ମୁଁ ଡାଇରେକ୍ଟ ପକାଇ ଦେଇଛି। ଫେଣ୍ଟିକି ପକାଇଲେ ଟେକ୍ସଚରଟା ଭଲ ଆସିବ। କିନ୍ତୁ ଦହି ଯେତେବେଳେ ପକାଇବେ ଫ୍ଲେମ୍ଟା ଲୋ ହିଁ ରଖିଥିବେ। ତା ସହିତ ବାକି ସବୁ ଗୁଣ୍ଡ ମସଲା ରଖିଥିଲେ ଏତିକି ହିଁ ପକାଇଦେବା। ଆଉ ଆକୁ ଭଲ ଭାବରେ କଷେଇବା। ଆକୁ ବେଶୀ ସମୟ କଷେଇବାକୁ ପଡ଼ିବନି, 4-5 ମିନିଟ୍ ଭଳିଆ କଷେଇ ଦେଲେ ବି ହେଇଯିବ। ଠିକ୍ ଅଛି, ଦହିର ପକେଇଛି, ଲୋ ଫ୍ଲେମ୍ରେ 4-5 ମିନିଟ୍ କଷେଇଦେବା। ତାପରେ ଏଥିରେ ପକେଇବା ଚାଉଳ। ତ ଦେଖନ୍ତୁ ଆମ କୋବି କଷାଟା କେତେ ବଢ଼ିଆ ଦେଖାଯାଉଛି, ମାନେ କଷା ତ ନୁହଁ, ହଁ କଷା ହିଁ କହିପାରିବ। ତେବେ ଟାଇମ୍ ହେଉଛି ପକେଇବାର ଆମ ଯେଉଁ ଚାଉଳ ବତୁରେଇ ରଖିଥିଲେ, ତେବେ ଆକୁ ଏଥିରେ ପକେଇଦେବା। ଏବେ ୟାକୁ ଏଇ କୋବି ସହିତ ଚାଉଳକୁ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇକି 2 ମିନିଟ୍ ଭଳିଆ ଭାଜିକି ଏଥିରେ ପାଣି ଆଡ଼୍ କରିବା। ଧ୍ୟାନ ରଖିବେ ତଳେ ଏଇଟା ନ ଲାଗେ, ଠିକ୍ ଅଛି, ତଳେ ଲଗେଇବାକୁ ଜମା ବିଲକୁଲ ଦେବେନି। ଏବେ ଏଥିରେ ଆଡ଼୍ କରିଦେବା ପାଣି। ଯେତିକି ଚାଉଳ ନେଇଥିବେ ତାର ଡବଲ୍ ପାଣି ନେବେ, ଠିକ୍ ଅଛି। ଯଦି 1 କପ୍ ଚାଉଳ ନେଇଛନ୍ତି ତ 2 କପ୍ ପାଣି ଆଡ଼୍ କରିବେ। ତାକୁ ବଢ଼ିଆ ସେ ମିଶେଇଦେବା ପାଣି ସହିତ, ମାନେ ଚାଉଳ ସହିତ ପାଣିକୁ ବଢ଼ିଆ ସେ ମିଶେଇଦେବା। ଉପରେ ଯେଉଁ କାଟି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ସେଥିରୁ ପକେଇ ଦେଇକି ତା ସହିତ ଆପଣ ଏଠି ଗୋଟେ ଚାମଚ ଘିଅ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରୁନି, ଆଉ ଖାଇବିନି ତ ଘର ଲୋକ, ସେଥିପାଇଁ ଘିଅ ଆଡ଼୍ କରୁନି। ତ ଆମେ ଅପେକ୍ଷା କରିବା 2ଟା ସିଟି ଆସିଲା ଯାଇକା। ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଟି ଦେବେ, ମିଡ଼ିୟମ୍ କରିବେନି, ଲୋ ଫ୍ଲେମ୍ରେ ହିଁ 2ଟା ସିଟି ଦେଇଦେବେ, ଏଇଟା ରେଡ଼ି ହେଇଯିବ। ତ ଦେଖନ୍ତୁ ଆମର ସେକେଣ୍ଡ ସିଟି ଲାଗିସାରିଛି। ଆଉ ଏବେ ଗ୍ୟାସଟାକୁ ବି ଅଫ୍ କରିଦେଲି। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଖୋଲିବେନି, ଆକୁ ପାଖାପାଖି 15-20 ମିନିଟ୍ ଛାଡ଼ିଦେବେ। ଯାହା ବି ଏଥିରେ ଏକ୍ସଟ୍ରା ୱାଟର୍ ଥିବ କି ମଏଶ୍ଚର୍ ଥିବ ତାକୁ କ'ଣ କରିବ, ମାନେ ରାଇସ୍ଟା ଅବଜର୍ଭ କରିଦେଲେ ଆଉ ଆମର ଏଇଟା ମାନେ କ'ଣ ରହିବ, ପାଣିଆ ରହିବନି କି ପୁରା ଶୁଖିଲା ରହିବନି, ପୁରା ବଢ଼ିଆ ସେ ଖିଲା ଖିଲା ବିରିୟାନୀ ଟାଇପ୍ର ରହିବ। ପାଖାପାଖି 15-20 ମିନିଟ୍ ଛାଡ଼ି ଦେଇଥିଲି। ଚାଲନ୍ତୁ ଦେଖିବା ଆମ ପୁଲାଉଟା କେମିତି ହେଇଛି। ରେଡ଼ି। ପ୍ରେସର ଇଏଟା ରହିଗଲା, କାଢ଼ିଦିଏ। ହୋ କି ବାସ୍ନା! ଚାଲନ୍ତୁ ଦେଖିବା ତଳେ ଲାଗିଛି ନା ପାଣି ଅଛି। ଦେଖନ୍ତୁ, ତଳ ପୁରା କ୍ଲିଅର। ଏବେ ଚାଲନ୍ତୁ ବାଢ଼ିବା ଆଉ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଚାଲନ୍ତୁ ଆଉ ଡେରି କରିବାନି, ବାଢ଼ିକି ନେଇ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ସିଝିଛି, କୋବି ବି ବଢ଼ିଆ ସେ ସିଝି ଯାଇଛି, ଆଉ ରାଇସ୍ ବି ଦେଖନ୍ତୁ ପୁରା ଖିଲା ଖିଲା ଅଛି। ଦେଖନ୍ତୁ, ହାତରେ ବିଲକୁଲ ଲାଗୁନି ହେଲା। ତ ଏଇଠି ଟେଷ୍ଟ କରି ଚାଲନ୍ତୁ ଦେଖିବା କେମିତି ହେଇଛି। ହାଲକା ଅଲଣା ହେଇଛି, ପୁରା ମସ୍ତ ଟେଷ୍ଟ, ପୁରା ବଢ଼ିଆ। ପୁରା ଲକ୍ଷ୍ୟ ରଖୁଛି, ପୁଲାଉରେ ଚାଖିବା ଲୁଣ ଠିକ୍ ଥିବ, କିନ୍ତୁ ପୁଲାଉଟା ହେଇସାରିଲା ପରେ ଟିକେ ଲୁଣ କମ୍ ଲାଗେ। ତାପରେ ଯେବେ ନେକ୍ସଟ ଟାଇମ୍ ଯେଉଁ ପୁଲାଉ ବନେଇବି, ଟିକେ ଏକ୍ସଟ୍ରା ରାଇସ୍ ପକେଇଦେବି, ସରି, ଏକ୍ସଟ୍ରା ଲୁଣ ପକେଇଦେବି। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। ଆପଣ ଥରେ ଘରେ ବନେଇ ଖାଆନ୍ତୁ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।